କ୍ୟାବିନେଟ୍ର ମୋହର। ଓଡ଼ିଶା ବନ୍ଦର ନୀତି ଏବଂ ଶିଶୁ ନୀତି ପ୍ରାରମ୍ଭକୁ ମଞ୍ଜୁରୀ। ସେପଟେ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି। ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ନୟାଗଡ଼ରେ ଅସୁରକ୍ଷିତ ଜଙ୍ଗଲ। ଦିନ ଦ୍ୱିପହରରେ ମୂଲ୍ୟବାନ ଗଛ କାଟି ନେଇଯାଉଛନ୍ତି କାଠ ମାଫିଆ। ଅଭିଯୋଗ ପରେ ବି ବନ ବିଭାଗ ନେଉନି ପଦକ୍ଷେପ। ଅଭିଯୋଗକୁ ବନଖଣ୍ଡ ଅଧିକାରୀଙ୍କ ଖଣ୍ଡନ। କର୍ମଚାରୀ ଅଭାବ ଯୋଗୁଁ ସୁରକ୍ଷା ଦିଆଯାଇ ପାରୁନଥିବା ଦେଲେ ସଫେଇ। ଚିମିଣିକୁ ନେଇ ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଗାଁରେ ଟେନସନ୍। ଦୁଇ ଦୁଇ ଥର ଚେଷ୍ଟା ସତ୍ତ୍ୱେ ଭାଙ୍ଗୁନି 160 ମିଟରର ବିଶାଳକାୟ ଚିମିଣି। ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିବା ବିସ୍ଫୋରଣକୁ ନେଇ ଲୋକେ ଭୟଭୀତ। ଭାଙ୍ଗୁଛି ଘରଦ୍ୱାର। ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଚିନ୍ତା ବଢ଼ାଇଲା ସାପ କାମୁଡ଼ା। ସଚେତନ ପାଇଁ କମିଟି ଗଢ଼ିଲା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। କମିଟିରେ ଅଛନ୍ତି 6 ଜଣ ସଦସ୍ୟ। ସାପ କାମୁଡ଼ା ନେଇ ଲୋକଙ୍କୁ ସଚେତନ କରିବା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବେ ଟ୍ରେନିଂ। କାର୍ଯ୍ୟକାରୀ ହେଉ କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିବେଦନ କଲେ ଜଗତସିଂହପୁରର 9 ବର୍ଷର ଶିଶୁ ଆଶୁତୋଷ। ପ୍ରକଳ୍ପ ନହେଲେ କିଭଳି ଅଞ୍ଚଳ ହେବ ପ୍ରଭାବିତ, ଚିଠିରେ କଲେ ଉଲ୍ଲେଖ। ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା। ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ବିଜ୍ଞପ୍ତି।